ଲୋକ କହନ୍ତି ନାରୀ ନାରୀର ଶତ୍ରୁ, ଲୋକ କହନ୍ତି ନାରୀ ନାରୀର ଶତ୍ରୁ। ଦେଖନ୍ତୁ, ଏବେ ବର୍ତ୍ତମାନ ଦୁଇଟି ଆସ୍ପେକ୍ଟ ଅଛି। ଯେତେବେଳେ ଗୋଟେ ନାରୀ, ଲୋକ କହନ୍ତି ନାରୀ ନାରୀର ଶତ୍ରୁ, ତେଣୁ ଗୋଟେ ପରିବାରଠୁ ନେଇକି ସମାଜ, ତେଣୁ ସବୁ ସ୍ତରରେ ନାରୀଙ୍କୁ ସମ୍ମାନର ଆବଶ୍ୟକତା ଅଛି। ପରିବାର କଥା କହିଲେ ଯେତେବେଳେ ଆମେ ବୁଝୁଛେ ମା ବାପା, ପେରେଣ୍ଟସ୍, ଖାଲି ଝିଅଙ୍କୁ ନୁହେଁ ପୁଅଙ୍କୁ ମଧ୍ୟ ଶିକ୍ଷା ଦେବାର ଅଛି। ଯେତେବେଳେ ସମାଜ କଥା କହୁଛେ, ସେଥିରେ ଗୋଟେ ଉତ୍ତରଦାୟିତ୍ୱ ସରକାରଙ୍କର ବି ରହୁଛି। ତେଣୁ ସରକାର କେମିତି ବି ତାକୁ ପ୍ରଚାର ପ୍ରସାର କରୁଛନ୍ତି। ଏବଂ ଗୋଟେ ଖୁସିର ସମୟ ଯେ ବର୍ତ୍ତମାନ ଆମେ ଯେଉଁ ଗୋଟେ କେନ୍ଦ୍ରରେ ସରକାର ପାଇଛେ, ସିଏ ଆପଣ ଦେଖନ୍ତୁ, ଆପଣଙ୍କର ପାର୍ଲାମେଣ୍ଟଠୁ ନେଇକି ଚନ୍ଦ୍ରାୟନ କଥା ଯଦି କହିବା, ସବୁ ଜାଗାରେ ସାଇଣ୍ଟିଷ୍ଟ କୁହନ୍ତୁ, ଡକ୍ଟର୍ସ କୁହନ୍ତୁ, ଆର୍ମି କୁହନ୍ତୁ, ପାର୍ଲାମେଣ୍ଟ MP କୁହନ୍ତୁ, ସବୁ ଜାଗାରେ ନାରୀମାନେ ନିଜକୁ ପ୍ରତିଷ୍ଠିତ କରିପାରୁଛନ୍ତି ଏବଂ ଭଲ ପ୍ରଦର୍ଶନ କରୁଛନ୍ତି। ତେଣୁ ଏଇଟା ଗୋଟେ ବହୁତ ଭଲ ବେଳା ଚାଲିଛି। ତେଣୁ ସେଥିରେ ମା ଦୁର୍ଗାଙ୍କ କଥା ଯେତେବେଳେ ଆମେ ପିଲାବେଳୁ ପଢ଼ି ଚାଲିଛୁ, ତେଣୁ ସେଇଟା ଗୋଟେ ଇନ୍ସପିରେସନ୍ ଆମ ପାଇଁ ଦୁର୍ଗା ପୂଜା।